ଆଜି ମୁଁ ଅଣ୍ଡା ଲଭର୍ସ ମାନଙ୍କ ପାଇଁ ଗୋଟେ ବଢ଼ିଆ ଅଣ୍ଡା କୀମା ମସଲା ନେଇକି ଆସିଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଗ୍ କୀମା ମସଲା ପାଇଁକିନା ମୁଁ ଏଇଠି ପ୍ୟାନ୍ ଗରମ କରିକି ସୋରିଷ ତେଲ ନେଇଗଲି 4 ଚାମଚ, ଆଉ ସେଥିରେ ମୁଁ ନେଇଗଲି ଜିରା। ଏବେ ସେଥିରେ ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଛୋଟ ଛୋଟ ସାଇଜ୍ରେ। ଏବେ ପିଆଜକୁ ଟିକେ ସଫ୍ଟ ହେଲା ଯାଏଁ ଭାଜିବା। ପିଆଜ ଟିକେ ସଫ୍ଟ ହେଇଗଲେ ସେଥିରେ ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କରୁଛି ଅଳ୍ପ ଟିକେ। ଗ୍ରୀନ୍ ମଟର ଅଛି ଯଦି ଆପଣ ଆଡ଼୍ କରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଟିକେ ପିଆଜ ଗ୍ରୀନ୍ ମଟରକୁ ଭାଜିଦେବା। ଦେଖନ୍ତୁ, ଏଇଠି ପିଆଜ ଗ୍ରୀନ୍ ମଟର ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ 1.5 ଚାମଚ ଦେବି। ଏବେ ସେଥିରେ 2ଟା ବଡ଼ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ କାଟିକିନା ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ଏବେ ଏସବୁକୁ ଆମେ ଗୋଳେଇ ଦେବା ଭଲକିନା। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଫାଷ୍ଟ ତ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ଲେଖା ଦେବା, ଆଉ ହାଫ୍ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏବେ ଏହାକୁ ଆମେ ଗୋଳେଇ ଦେବା ଭଲକିନା, ଆଉ ଟିକେ ପାଣି ଦେଇକିନା ଆମେ ଏହାକୁ କଷିବା, ଯେମିତି ମସଲାଟା ଟିକେ ହେଇଯିବ ଭଲକିନା। ଏଥିରେ ମସଲା କମ୍ ଦରକାର ହେବ ଆଉ ପିଆଜ ଟମାଟର ଟିକେ ଅଧିକ ଲାଗିବ। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ କସୁରୀ ମେଥି ମୁଁ ପକାଇଦେଲି, ଆଉ 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଗଲି। ଏବେ ଏହାକୁ ଗୋଳେଇ ଦେବା। ଆଉ ଅଣ୍ଡାକୁ ମୁଁ ସିଝେଇ ଦେଇଛି। ଏଠି 5ଟା ଅଣ୍ଡା ନେଇଯାଇଛି, ସେଥିରୁ 4ଟା ଅଣ୍ଡାକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି, ଆଉ ଗୋଟିଏ ଅଣ୍ଡାକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଏବେ ଫାଷ୍ଟ କାଟିକି ରଖିଥିବା ଅଣ୍ଡାକୁ ଆମେ ଆଡ଼୍ କରିଦେବା। ଏବେ ଏହାକୁ ଆମେ ଆସ୍ତେ ଆସ୍ତେ ଆରାମସେ ମିକ୍ସ କରିବା। ଧୀରେ ଧୀରେ ଏହାକୁ ମିକ୍ସ କରିବା, ଜୋର ଜୋରରେ ଜମା ବି ୟାକୁ ଏମିତି ମିକ୍ସ କରିବାନି, ନହେଲେ ପୁରା ଅଣ୍ଡାଟା ଘାଣ୍ଟି ହେଇଯିବ। ଏବେ ଏହାକୁ ମିକ୍ସ କଲା ପରେ ଏବେ ସେଥିରେ ଏଇ ଯେଉଁ ଗ୍ରେଟ୍ କରିକି ରଖିଥିବା ଅଣ୍ଡାଟାକୁ ମୁଁ ପକାଇ ଦେଉଛି। ଏହାକୁ ବି ଆମେ ଟିକେ ଭଲକି ଆରାମସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏହାକୁ ଟିକେ ଆମେ ପାଣି ଦରକାର, ତ ଟିକେ ପାଣି ଦେଇଦେବା ଏଥିରେ। ଯେହେତୁ କେଶରଟା ରହୁଛି ତ ସେଥିପାଇଁ ଥିକ୍ ହେଇଯିବ ପୁରା, ସେଥିପାଇଁ ଟିକେ ପାଣି ଦିଆହେବ ଏଥିରେ। ଆଉ ପାଣି ଦେଲା ପରେ ଏହାକୁ ଗୋଳେଇକି ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ସେଥିରେ ଆମେ ଗରମ ମସଲାକୁ ଆଡ଼୍ କରିବା। ଏବେ ଏହାକୁ ଗୋଳେଇ ଦେବା। ଲାଷ୍ଟରେ ଗୋଟେ ତଡ଼କା ଦେବା ଏହାର। ତ ସେଥିପାଇଁକିନା ମୁଁ ଏଇଠି ନେଇଯାଇଛି ସୋରିଷ ତେଲ, 2ଟା ବଡ଼ ଚାମଚର ସୋରିଷ ତେଲ ନେଇଯାଇଛି। ଗରମ ହେଲା ପରେ 1 ଚାମଚ ଏଠି ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଏବେ ଏହା ଗରମ ଗରମ ଥିବ, ଏହାକୁ ଆମେ ପକାଇଦେବା ୟା ଉପରେ, ଆଉ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବା, ଆଉ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ତାପରେ ଏହାକୁ 30 ସେକେଣ୍ଡ ପରେ ଆମେ ଖୋଲିକିନା ଏହାକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏହାର କଲର୍ କେତେ ସୁନ୍ଦର ଆସିଛି, ବହୁତ ଟେଷ୍ଟି ବି ଏଇଟା ଲାଗିବ। ତ ଏଇଟାକୁ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ନାନ୍ ସାଙ୍ଗରେ, ରୁମାଲି ରୁଟି ସାଙ୍ଗରେ, କାହା ସାଙ୍ଗରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି, ବହୁତ ୟମି ଲାଗେ। ତ ଘରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଆଗକୁ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ପାଇଁକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.